ନମସ୍କାର, myself Bhaskar Mallick, motivational speaker and trainers. ଆଜି ଆମେ କଥା ହେବା ସଫଳତା କାହାକୁ କୁହାଯାଏ ଏବଂ ସଫଳତା ହେଲେ କ'ଣ କ'ଣ କରିବାକୁ ପଡ଼ିବ। ଦୁନିଆରେ ସମସ୍ତେ ସଫଳତା ହେଇପାରିବେ, କିନ୍ତୁ ଯଦି ସେମାନେ ସଫଳତା ନିୟମକୁ ମାନିବେ, ନିଶ୍ଚିତ ଭାବରେ ସେମାନେ ଟପ୍କୁ ଯିବେ। ପ୍ରଥମ ହେଉଛି ବିଗ୍ ଥିଙ୍କ ବା ବିଗ୍ ସୋଚ୍, ବଡ଼ ଚିନ୍ତା। ଯେଉଁମାନେ ଦୁନିଆରେ ସେ ପ୍ଲେୟାର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ରାଇଟର ହୁଅନ୍ତୁ, ଷ୍ଟୁଡ଼େଣ୍ଟ ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ, ଯେଉଁମାନେ ତାଙ୍କ ଚିନ୍ତାଧାରାକୁ ବଡ଼ କରିଛନ୍ତି, ସେମାନେ ବହୁତ ଟପ୍କୁ ଯାଇଛନ୍ତି। ଯଦି ଚିନ୍ତାଧାରାକୁ ଯେପର୍ଯ୍ୟନ୍ତ ବଢ଼ଉନାହାନ୍ତି ବା ସୋଚକୁ ପର୍ଯ୍ୟନ୍ତ ବଢ଼ଉନାହାନ୍ତି, ଆପଣ କେବେ ଟପ୍କୁ ଯିବେନି ବା କେବେ ଆପଣ ସଫଳତା ହେବେନି। ମୁଁ ସମସ୍ତଙ୍କୁ କହିବି ଯେ ଆଜିଠୁ ସମସ୍ତେ ନିଜ ସୋଚକୁ ବଡ଼ ଚେଞ୍ଜ କରନ୍ତୁ ବା ସୋଚକୁ ବହୁତ ବଡ଼ କରନ୍ତୁ, ହଁ କି ନାହିଁ? ଦେନ୍ ବିଗ୍ ଗୋଲ୍। ଦୁନିଆରେ ଯେଉଁମାନେ ଆଜି ଟପ୍କୁ ଯାଇଛନ୍ତି, ସେମାନଙ୍କର ଲକ୍ଷ୍ୟରେ ପହଞ୍ଚନ୍ତି। ଯେଉଁମାନଙ୍କର ଲକ୍ଷ୍ୟ ସ୍ଥିର ବା ନାହିଁ ବା ଲକ୍ଷ୍ୟ ନିର୍ଦ୍ଦିଷ୍ଟ ନାହିଁ, ସେମାନେ କେବେ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯଦି ମନେକର ଆପଣ ବସ୍ରେ ଯାଉଛନ୍ତି, ବସ୍ରେ କଣ୍ଡକ୍ଟର ଆସି ପଚାରୁଛି, "ମ୍ୟାଡ଼ାମ୍ କି ସାର୍, ଆପଣ ଟିକେଟ୍ ଦିଅନ୍ତୁ, ଟିକେଟ୍ ପାଇଁ ପଇସା ଦିଅନ୍ତୁ।" ଆପଣ କହିବେ ଗୋଟେ କାଟି ଦିଅନ୍ତୁ। ତାହେଲେ ସେ କୁଆଡ଼େ କାଟିବେ? ଆପଣ କୁଆଡ଼େ ଯାଇ ପହଞ୍ଚିବେ? ଆପଣଙ୍କ ନିର୍ଦ୍ଦିଷ୍ଟ ଆପଣ ପ୍ଲେସ୍ କହିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ଷ୍ଟେସନ୍ କହିବାକୁ ପଡ଼ିବ, ଏଇ ଷ୍ଟେସନ୍ ମୁଁ ରହିବି କି ଏଇ ପ୍ଲେସ୍ ମୁଁ ରହିବାକୁ ପଡ଼ିବ, ସେଇ ଯେଉଁ ସେ ଟିକେଟ୍ କାଟିବେ। ଯଦି କହିବେନି, ତାହେଲେ ସେ କୁଆଡ଼େ କାଟିବେ? ତ ସେଇଭଳି ଯଦି ଆପଣଙ୍କ ଜୀବନରେ ଆପଣଙ୍କର ଲକ୍ଷ୍ୟ ସ୍ଥିର ହେଉନି, ତାହେଲେ କେବେ ଆପଣ ସେ ଲକ୍ଷ୍ୟ ସ୍ଥଳେ ପହଞ୍ଚି ପାରିବେ ନାହିଁ। ତ ସେଥିପାଇଁ ଆପଣ ସବୁବେଳେ ବିଗ୍ ଗୋଲ୍ ବା ବହୁତ ବଡ଼ ଲକ୍ଷ୍ୟ ସ୍ଥିର କରନ୍ତୁ, ତାହେଲେ ଆପଣ ନିଶ୍ଚୟ ଟପ୍ରେ ପହଞ୍ଚିବେ। ତାପରେ ହେଉଛି big dream. Dream is very very important. Dream, ସ୍ୱପ୍ନ। ଦୁନିଆରେ ଯେଉଁମାନେ ଟପ୍ରେ ପହଞ୍ଚନ୍ତି, ସେମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ଖାଲି ସ୍ୱପ୍ନ ଦେଖିଲେ ହେବନି ବା ସ୍ୱପ୍ନକୁ ଭାବିଲେ ହେବନି, ହଁ କି ନାଇଁ? ସ୍ୱପ୍ନକୁ ଲେଖିବାକୁ ପଡ଼ିବ। ଯେଉଁମାନେ ଟପର୍ ହେଇଛନ୍ତି, ସେମାନେ ତାଙ୍କ ଡାଏରୀରେ ସ୍ୱପ୍ନକୁ ଲେଖିଛନ୍ତି, ହଁ କି ନାଇଁ? ତ ସେମାନେ ସ୍ୱପ୍ନକୁ ସବୁବେଳେ ଲେଖନ୍ତୁ, ହଁ କି ନାଇଁ? ଆଉ ନିଶ୍ଚିତ ଭାବରେ ନିଶ୍ଚୟ ଟପ୍କୁ ଯିବେ। ଆଉ ସେ ଡ୍ରିମ୍, ଆପଣ ବହୁତ ବଡ଼ ଡ୍ରିମ୍ ଲେଖନ୍ତୁ, ବହୁତ ବଡ଼ ଡ୍ରିମ୍, ବିଗ୍ ଡ୍ରିମ୍। ଯେତିକି ବଡ଼ ଡ୍ରିମ୍ ଲେଖିବେ, ତାହେଲେ 100% ବହୁତ ଟପ୍କୁ ଯିବେ। ତା ସହିତ ହେଉଛି ଡିସିସନ୍, ନିଷ୍ପତ୍ତି। ଯଦି ଆପଣଙ୍କ ଜୀବନରେ ନିଷ୍ପତ୍ତି ନେଉନାହାନ୍ତି, ତାହେଲେ କେବେ କୌଣସି କାମରେ ସଫଳତା ମିଳିବ ନାହିଁ। ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। Decision is yours, not others. ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଦେନ୍ ବର୍ଣ୍ଣିଂ ଡିଜାୟାର ଅର୍ଥ, ବର୍ଣ୍ଣିଂ ଡିଜାୟାର ଅର୍ଥ କ'ଣ ହେଉଛି ନା ପ୍ରବଳ ଇଚ୍ଛା, ପାଗଲପନ। ଯେକୌଣସି କାମ କରନ୍ତୁ, ଯଦି ଆପଣଙ୍କ ଭିତରେ ପ୍ରବଳ ଇଚ୍ଛା ଆସେ ବା ପ୍ରବଳ ମାନେ ବା ପାଗଲପନ ଆସିନି, ତାହେଲେ ସେ କାମ ଆପଣ କରିପାରିବେ ନାହିଁ। ଆପଣ ପୁରା ପୁରା ପାଗଲପନ ହେଇକି ଆପଣ କାମ କରିବାକୁ ପଡ଼ିବ, ଦିନ ଏକ କରିବାକୁ ପଡ଼ିବ, ତାହେଲେ ଆପଣ ସଫଳତା ମିଳିବ। ପାଗଲପନ ହେଇ କାମ କରନ୍ତୁ, ମାନେ ପ୍ରବଳ ଇଚ୍ଛାରେ କାମ କରନ୍ତୁ, ହଁ କି ନାହିଁ? ଦେନ୍ ପେସେନ୍ସ, ଧୈର୍ଯ୍ୟ। ଯେଉଁ ଲୋକର ଧୈର୍ଯ୍ୟ ନାହିଁ, ଯେକୌଣସି କାମ କରନ୍ତୁ, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି, ହଁ କି ନାହିଁ? ସଫଳତା, ଆପଣ ଯେକୌଣସି କାମ କରନ୍ତୁ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ହେଲା? ଆପଣ କାମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟ ସହିତ ଆପଣ କାମ କରିଚାଲନ୍ତୁ, ଶିଖି ଚାଲନ୍ତୁ, କାମ କରିଚାଲନ୍ତୁ, ଶିଖି ଚାଲନ୍ତୁ। ଆପଣ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଆପଣ ନିଶ୍ଚିତ ଟପ୍ରେ ପହଞ୍ଚିବେ। ଧୈର୍ଯ୍ୟ। ବିଲିଭ୍। ସେ କହୁଛି, ଯେକୌଣସି କାମ କରନ୍ତୁ, ଯଦି ସେ କାମରେ ଯଦି ବିଶ୍ୱାସ ନାହିଁ, ଆପଣ କେବେ ସଫଳତା ମିଳିପାରିବ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ବିଶ୍ୱାସ। ଗୋଟିଏ ହାତୀ ଯେତେବେଳେ ଛୋଟ ହେଇଥାଏ, ତା ମାହୁନ୍ତ କ'ଣ କରେ? ତା ଗୋଡ଼ରେ ଗୋଟିଏ ପ୍ଲାଷ୍ଟିକ୍ ରସି ବା ଦଉଡ଼ି ବାନ୍ଧିକି ଗୋଟେ ଗଛରେ ଟାଣି ଦିଏ, ବାନ୍ଧିଦିଏ। ଯେତେବେଳେ ସେ ହାତୀ ଆଡ଼ୁ ସାଡ଼ୁ ଯିବା ପାଇଁ ଚେଷ୍ଟା କରେ, ସେ ତାକୁ ଗୋଡ଼କୁ ଟାଣେ ଆଉ ଛୋଟ ହେଇଥାଏ, ସେଥିପାଇଁ ସେ ଯେତେ ଟାଣେ ସେ ଦଉଡ଼ିକି, ତା ଗୋଡ଼ କ'ଣ ହୁଏ ନା ଗୋଡ଼କୁ ସେ ଗଛ ମାନେ ସେ ଖୋଲିପାରେ ନା। ଯେଉଁଥିପାଇଁ ସେଠି ସେ ପ୍ଲାଷ୍ଟିକ୍ ଦଉଡ଼ିଟି କ'ଣ ହୁଏ ନା ତା ଗୋଡ଼କୁ କାଟିଦିଏ, ବହୁତ କ୍ଷତବିକ୍ଷତ ହୁଏ, ବହୁତ କଷ୍ଟ ହୁଏ। ହାତୀ ଜାଣେ ବା ହାତୀ ଭାବେ ଯେ ମୁଁ ଆଉ ତାକୁ ଛିଣ୍ଡେଇ ପାରିବିନି, ଯାଇପାରିବିନି, ସେଥିପାଇଁ ତାକୁ ବହୁତ କଷ୍ଟ ହୁଏ। କିନ୍ତୁ କଥା କ'ଣ କି, ଦିନ ଆସିଛି ହାତୀ ବହୁତ ବଡ଼ ହେଇଯାଇଛି, କିନ୍ତୁ ମାହୁତ କ'ଣ କରେ, ଗୋଟେ ସାଧାରଣତଃ ଗୋଟେ ସେମିତିଆ ଗୋଟେ ଦଉଟି ବାନ୍ଧିକି ଆପଣ କ'ଣ କରେ ନା ଗୋଟେ ଗଛରେ ବାନ୍ଧିଦିଏ। କିନ୍ତୁ କଥା କ'ଣ, ଆପଣ ହାତୀର ସେଇ ଛୋଟବେଳ କଥା ତା ମନରେ ଅଛି, ନାହିଁ ପରେ ବାପା, ମୁଁ ଆକୁ ଟାଣି ପାରିବିନି ବା ଛିଣ୍ଡେଇ ପାରିବିନି, ଯଦି ଛିଣ୍ଡେଇବି ତାହେଲେ ମୋ ଗୋଡ଼ ରକ୍ତ ବାହାରିବ, କଷ୍ଟ ହେବ। ହଁ ନା? ତା ବିଶ୍ୱାସ, ହଁ ନାଇଁ? ତା ବିଶ୍ୱାସ ଆସି ନା ମୁଁ କରିପାରିବି ନାହିଁ। ହଁ ନାଇଁ? ସିଏ କହୁଛି ଯେଉଁ ପର୍ଯ୍ୟନ୍ତ ଆଜି ହାତୀ ଏତେ ବଡ଼ ହେଇଛି, ସେ ଚାହିଁଲେ ଗଛକୁ ଟେକି ନେଇପାରିବ, କିନ୍ତୁ ତା ବିଶ୍ୱାସ ତା ଭିତରେ ଆସୁନି ବା ବିଶ୍ୱାସ ପାଉନି। ସେଇ ପର୍ଯ୍ୟନ୍ତ ସେଇଭଳି ଆପଣ ଯେକୌଣସି କାମ କରନ୍ତୁ, ଯଦି ଆପଣଙ୍କ ଭିତରେ 100% ବିଲିଭ୍ ଆସୁଛି, ତାହେଲେ ଆପଣ ସଫଳତା ମିଳିବ। ଯଦି ଆପଣଙ୍କର 100 ବିଲିଭ୍ ଆସୁନି, ଆପଣ ମଧ୍ୟ ଟିକେ ବି ଡାଉଟ୍ ରହିଲେ ବି କ'ଣ ହେବ, ଆପଣ ସେ କାମ କରିପାରିବେ ନାହିଁ। ଆପଣ ସେ ଆପଣଙ୍କ ସିନିୟର ପ୍ରତି ହେଉ, କମ୍ପାନୀ ପ୍ରତି ହେଉ, ଆପଣ ଯେକୌଣସି ଯାହା ବି କରୁଛନ୍ତି ହେଲା, ଯାହା ବି ଯେଉଁ ଜାଗାରେ ଆପଣଙ୍କର ଗୁରୁଙ୍କ ପ୍ରତି ଯଦି ଆପଣଙ୍କର ଯାହା ବି ଯେଉଁ ଜାଗାରେ ହେଉ, ଯଦି ଆପଣଙ୍କର ବିଲିଭ୍ ଆସୁନି, ତାହେଲେ ଆପଣ ସଫଳତା ପାଇବେ। ଆପଣ 100% ତାଙ୍କ ଉପରେ ବିଲିଭ୍ ନେଇ କାମ କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ଦେନ୍ ଷ୍ଟ୍ରଙ୍ଗ କମିଟମେଣ୍ଟ, କମିଟମେଣ୍ଟ, ଜିଦି ବା ଦୃଢ଼ ସଂକଳ୍ପ। ଦୁନିଆରେ ଯେଉଁମାନେ ଟପ୍କୁ ଯାଇଛନ୍ତି, ସେମାନେ ଦୃଢ଼ ସଂକଳ୍ପ ନା ଜିଦି। ଯେଉଁ ପର୍ଯ୍ୟନ୍ତ ମୁଁ ସଫଳତା ଜାଗାରେ ପହଞ୍ଚି ନାହିଁ, ମୁଁ କେବେ ପଛକୁ ବୁଲିକି ଅନେଇବିନି। 100% ଆପଣ ଷ୍ଟ୍ରଙ୍ଗ କମିଟମେଣ୍ଟ ନେଇ କାମ କରନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଟପ୍ରେ ପହଞ୍ଚିବେ। ହଁ କି ନାହିଁ? Then action is very very important. Action. ବହୁତ ଲୋକ ବହୁତ କିଛି ପ୍ଲାନିଂ କରନ୍ତି, ଏହା କରିବି, ସେୟା କରିବି, ଏମିତି କରିବି, ସେମିତି କରିବି, ବହୁତ ପ୍ଲାନିଂ କରନ୍ତି, କିନ୍ତୁ ଆକ୍ସନ୍ କିଛି କରନ୍ତି ନାହିଁ। ହଁ କି ନାହିଁ? ଦୁନିଆରେ କେବେ ସେ ଜାଗାରେ ପହଞ୍ଚି ପାରିନି, କେବେ ସଫଳତା ସ୍ୱାଦ ଚାଖି ପାରିବ ନାହିଁ। ଆକ୍ସନ୍ 100 ନ ପଡ଼ିବ, 100 ନ ପଡ଼ିବ, ହଁ କି ନାହିଁ? ତ ଯାଇକି ସଫଳତା ମିଳିବ। ଆଉ ସବୁଠି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ପଜିଟିଭ୍ ଥିଙ୍କିଂ ବା ପଜିଟିଭ୍ ଏନଭାରମେଣ୍ଟ। ସେ କହୁଛି ଯଦି ଆପଣ ଟପ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଜିଟିଭ୍ ଥିଙ୍କିଂ, ସବୁବେଳେ ପଜିଟିଭ୍ ସକାରାତ୍ମକ ଚିନ୍ତାଧାରା ନେଇ ଯଦି କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି ବା ଖେଳୁଛନ୍ତି ବା ଗୀତ ବୋଲୁଛନ୍ତି କି ଆପଣ ଯାହା ବି ଯାହା କି ବ୍ୟବସାୟ କରୁଛନ୍ତି, ଯାହା ବି ଯାହା କରନ୍ତୁ, ଆପଣଙ୍କୁ ପଜିଟିଭ୍ ଏନଭାରମେଣ୍ଟରେ ବା ପଜିଟିଭ୍ ସଙ୍ଗତରେ, ଆପଣ ଫ୍ରେଣ୍ଡ ସର୍କଲ୍ ହଉ, ରିଲେଟିଭ୍ସ ହଉ କିମ୍ବା ଆପଣଙ୍କର ଏନି ଟାଇପ୍ ଅଫ୍ ଏ ପଜିଟିଭ୍ ଆପଣ ସର୍କଲ୍ରେ ଆପଣ ସବୁବେଳେ ରହିଲେ, ପଜିଟିଭ୍ ଚିନ୍ତା କଲେ ନିଶ୍ଚିତ ଭାବରେ, କିମ୍ବା ପଜିଟିଭ୍ ବହି ପଢ଼ିଲେ, ପଜିଟିଭ୍ କ୍ୟାସେଟ୍ ଶୁଣିଲେ, ପଜିଟିଭ୍ ମିଟିଂ ଆଟେଣ୍ଡ କଲେ, ହେଲା, ଏଇଭଳି ଯଦି ପଜିଟିଭ୍ କଥା ସବୁବେଳେ ଚିନ୍ତା କରିବେ, ତାହେଲେ ବହୁତ ଟପ୍କୁ ଯିବେ, 100 ଟପ୍କୁ ଯିବେ, କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ମୁଁ ତ କହିବି ଯଦି ଆପଣ ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ ମାନିବେ ଏବଂ ତାକୁ ଲେଖିବେ, ତାକୁ ନିଜେ କାମରେ ଲଗେଇବେ, ନିଶ୍ଚିତ ଭାବରେ ଆପଣ ବହୁତ ଟପ୍କୁ ଯିବେ, ନିଶ୍ଚିତ ଆପଣ ବହୁତ ଟପ୍ରେ ସଫଳତା ମିଳିବ, କେହି ବି ଆପଣଙ୍କୁ ହରାଇ ପାରିବେନି। ନିଶ୍ଚିତ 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 ଆପଣ ଟପ୍ରେ ପହଞ୍ଚିବେ। ହଁ କି ନାହିଁ? ଠିକ୍ ଅଛି। ତ ଆପଣଙ୍କୁ SPTV ଓଡ଼ିଆକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।